ଯାଜପୁର ଜିଲ୍ଲା ବରୀ ଥାନା ଅଧୀନସ୍ଥ ବନ୍ତଳା ପଞ୍ଚାୟତ କପାସଟିକିର ଗ୍ରାମର ଗୌରାଙ୍ଗ ନାୟକଙ୍କ ପତ୍ନୀ ଅନିତା ନାୟକଙ୍କୁ ତାଙ୍କ ଦିଅର ଜୟନ୍ତ ନାୟକ ଗତ 5 ତାରିଖ ଦିନ ଅତି ନିର୍ମମ ଭାବେ ହାଣି ହତ୍ୟା କରିଥିଲେ। ଏନେଇ ମୃତ୍ୟୁ ମହିଳାଙ୍କ ପୁଅ ଲକ୍ଷ୍ମୀଧର ନାୟକ ବରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଆସାମୀକୁ କୋର୍ଟ ଚାଲାଣ କରାଯିବା ପରେ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଉପ ଆରକ୍ଷୀ ଅଧୀକ୍ଷକ ସଞ୍ଜୟ କୁମାର ପଟ୍ଟନାୟକ। ଧାରା 302, 201, 120 ବି ମୁଖ୍ୟ ଆସାମୀ ଜୟନ୍ତ ନାୟକ, ମାନି ନାୟକ, ଅନ୍ୟ ଜଣେ ଅଭିଯୁକ୍ତ ରବୀନ୍ଦ୍ର ବାରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଲେଡ଼ିଜ୍ଟେ ମର୍ଡ଼ର ହେଇଛି ଖବର ପାଇକି ସେମାନେ ଆସି ରିପୋର୍ଟ ଦେଲା ପରେ କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଛି। ସେ କନସର୍ନରେ 61/23, 302/34 ହେଇଛି। ତାପରେ ଆମେ ସେଠି ଗଲା ପରେ ସେ ଲେଡ଼ିଜ୍ଟା ହଣା ହେଇକି ସ୍ପଟ୍ରେ ପଡ଼ିଥିଲା, ୱିପନ୍ ଅଫେନ୍ସ ବି ସେଠି ପଡ଼ିଥିଲା। ତ ସେଇ କନସର୍ନରେ ଆମର SP sir Shri Vineet Agarwal, SP Jajpur, ତାଙ୍କ ଡାଇରେକ୍ସନରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ କି ଆମର ଇନ୍ସପେକ୍ଟର ପ୍ରଦୀପ କୁମାର କାନୁନଗୋ IIC, ଆଉ SI Jahar Abidin, SI Subrata Kumar Sahu, constable Ashraf Ali ରାଜ, ଅଜୟ ଗିରି, ଏମିତି ଅନ୍ୟ ଷ୍ଟାଫ୍ ମାନେ ମିଶିକି ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ତ ଟିମ୍ ଫର୍ମେସନ୍ ହେଲା ପରେ ଆମେ ସେଇ କନସର୍ନରେ ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତା ନାଁ ହେଉଛି ଜୟନ୍ତ ନାୟକ, ଉର୍ମିଲା ନାୟକ ଆଉ ରବୀନ୍ଦ୍ର ବାରିକ। ତ ଏଇ ତିନି ଜଣ ଆକ୍ୟୁଜ୍ ସେ ଲେଡ଼ିଜ୍କୁ ମାରିଥିଲେ ବୋଲି ଆମର ଯାହା ଆସିଲା ଇନଭେଷ୍ଟିଗେସନ୍। ତ ଇଏ ଆକ୍ଚୁଆଲି କ'ଣ ହେଇଛି ନା, ଏମାନଙ୍କ ଭିତରେ ଆକ୍ଚୁଆଲି ଜୟନ୍ତ ନାୟକ ଆଉ ଗୌରା ନାୟକ ତାଙ୍କ ଦୁଇଟା ଫ୍ୟାମିଲି ରହିକି ସେମାନେ ରହୁଥିଲେ ସେଇଠି, ଆଉ ତାଙ୍କ ଭିତରେ ସିଭିଲ୍ ଡିସ୍ପ୍ୟୁଟ୍ ଥିଲା, ମାନେ ଜମିବାଡ଼ି ବିବାଦ ଥିଲା। ତ ସେଇ କନସର୍ନରେ ଆମର ଜୟନ୍ତ ନାୟକ ଯିଏ ତାର ମାନେ ସାନ ଭାଇ ହେବ, ସେ ଆକ୍ଚୁଆଲି ଅନି ନାୟକ ବୋଲି ତା ଭାଉଜ, ତାକୁ ସେ ଭାବିଲା ଯେ ଇଏ ହିଁ ସବୁ ଜିନିଷ ପ୍ଲାନିଂ କରୁଛି, ଯେକୌଣସି ବି ସିଭିଲ୍ ଡିସ୍ପ୍ୟୁଟ୍ରେ ଇଏ ମାଷ୍ଟର ମାଇଣ୍ଡ ରହୁଛି, ତ ଆକୁ କେମିତି ମାରିକି ହଟେଇଦେବି, ସେଇ ପ୍ଲାନିଂ କଲା। ତ ତାର ସାଙ୍ଗ ରବୀନ୍ଦ୍ର ବାରିକ, ତା ସହିତ ସେ ହାତ ମିଳେଇ ଗୋଟେ ପ୍ଲାନିଂ କଲା। 5 ତାରିଖ ସକାଳୁ ରବୀନ୍ଦ୍ର ବାରିକ ଆସିକି ମଧ୍ୟ ତା ଘରେ ଥିଲା। ସେଇ ଯେଉଁ ଅନି ନାୟକ, ସେ ଯେତେବେଳେ ବାହାରେ ଥିଲା, ସେ ହଠାତ୍ କିନି ତାକୁ ନେଇଗଲେ ଟେକିକି। କିଏ କିଏ ନେଲେ ନା, ଜୟନ୍ତ ନାୟକ ଆଉ ଉର୍ମିଲା ନାୟକ, ସେ ଦୁଇ ଜଣ ଭିତରକୁ ନେଇଗଲେ। ଭିତରକୁ ନେଇଗଲା ବେଳେ ହଠାତ୍ ଦୁଆର ଦେଇଦେଲେ, ଗ୍ରିଲ୍ ଦେଇଦେଲେ, ଆଉ ତା ଭିତରେ ରବୀନ୍ଦ୍ର ବାରିକ ଥିଲା। ରବୀନ୍ଦ୍ର ବାରିକ ତା ଗୋଡ଼କୁ ଧରି ପକେଇଲା ଆଉ ଉର୍ମିଲା ନାୟକ ତା ହାତକୁ, ଜୟନ୍ତ ନାୟକ ଗୋଟେ ଆକ୍ସ, ମାନେ ଯେଉଁ ଆମର କୁରାଢ଼ୀରେ ତା ବେକକୁ ହାଣିଦେଲା। ହାଣିଦେଲା ପରେ ତାକୁ ମର୍ଡର କରିଦେଇକି ସେମାନେ ତାକୁ କନସିଲ୍ କରିବାକୁ ଯେତେବେଳେ ବାହାରକୁ ନେଇକି ଆସିଛନ୍ତି ବିଭିନ୍ନ, ସେ ହଠାତ୍ କିନି ଲୋକ ଦେଖିକି ରୋଡ ଉପରେ ଫୋପାଡ଼ି ଦେଇକି ସେମାନେ ସେଠାରୁ ଆବସ୍କଣ୍ଡ କରିଯାଇଥିଲେ। ତ ସେମାନଙ୍କୁ ଧରା ହେଇଛି, ୱିପନ୍ ଅଫେନ୍ସ ରିକଭରି ହେଇଛି ଆଉ ଅଦର ଏଭିଡେନ୍ସ ବି କଲେକ୍ଟ ହେଇଛି। ତାଙ୍କୁ ଆଜି ଆରେଷ୍ଟ ହେଇଛି, କୋର୍ଟ ଫରୱାର୍ଡ।
ସାର୍, ଏଇ ଘଟଣା ତିନି ଜଣ ନା ଆଉ କିଏ ଅଛନ୍ତି?
ନାଇଁ, ତିନି ଜଣ ଅଛନ୍ତି। ପୁରା ଟୋଟାଲ ପ୍ଲାନିଂ ମର୍ଡରଟା ତିନି ଜଣ ହିଁ ଅଛନ୍ତି।
ସାର୍, ଅଭିଯୋଗ ହେଇଥିଲା ତାଙ୍କ ବାପା ଏବଂ ତାଙ୍କ ପୁଅ, ଯିଏ ମୃତକଙ୍କ ସ୍ୱାମୀ, ତାଙ୍କ ପୁଅ ଅଭିଯୋଗ କରିଥିଲେ ଯେ ଚାରି ଜଣ ସମ୍ପୃକ୍ତ ଥିଲେ।
ନାଇଁ, ଅଭିଯୋଗରେ ତ ସେମାନେ ଏକ୍ଜାକ୍ଟଲି ଜୟନ୍ତ, ଉର୍ମିଲା ଏମାନେ ଆଉ କାହାର ସମ୍ପୃକ୍ତି ଥିବାର ସନ୍ଦେହ କରୁଥିଲେ। କିନ୍ତୁ ଆମେ ଯେତିକି ଇନଭେଷ୍ଟିଗେସନରେ ଆସିଲୁ, ଏ ତିନି ଜଣ ଥିଲେ। ଗୋଡ଼ ଆଉ ହାତକୁ ଧରିକି ବେକରେ ମର୍ଡର କରିଛନ୍ତି। ତାପରେ ବାହାରକୁ ଆଣିଛନ୍ତି ଫୋପାଡ଼ିବା ପାଇଁ, କନସିଲ୍ ଅଲଗା ଜାଗାରେ ତାକୁ ଲୁଚେଇ ଦେବା ପାଇଁ। ଲୋକ ଦେଖିଲା ପରେ ହଠାତ୍ ଛାଡ଼ିକି ପଳେଇଛନ୍ତି। ଇନଭେଷ୍ଟିଗେସନ।
ସେଇ ଜମିବାଡ଼ି କାରଣ ନା ଅନ୍ୟ କିଛି ଶତ୍ରୁତା ଅଛି ତାଙ୍କ ପରିବାର?
ଆମେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆସିଛି, ଜମିବାଡ଼ି କାରଣର ବୋଲି ଆମର ଆସିଛି।
ଯାଜପୁର ବଡ଼ଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।